ଥିଲା ପହିଲି ରଜ। ପହିଲି ରଜରେ ସାରା ଓଡ଼ିଶା ଚଳଚଞ୍ଚଳ ଥିଲା। ସେହି ସମୟରେ ବାରଙ୍ଗ ଥାନା ପକ୍ଷରୁ ଏକ ରକ୍ତ ଦାନ ଯେଉଁ ଡୋନେସନ୍ କ୍ୟାମ୍ପ ଗୋଟେ ପଡ଼ିଥିଲା।
ତାପରେ ତାଙ୍କ ବାପା ବି ଆମକୁ
ପରେ ଯେଉଁମାନଙ୍କୁ ରକ୍ତ ଅଭାବରୁ କେଉଁମାନଙ୍କର ମୃତ୍ୟୁ ନ ହେଉ, ସେଇଭଳି ଏକ ପଦକ୍ଷେପ ନିଆଯାଇଥିଲା ବାରଙ୍ଗ ଥାନା ପକ୍ଷରୁ। କିନ୍ତୁ ସେହି ସମୟରେ ଏକ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ତିନି ଜଣ ଯୁବକ ସାହସିକତାର ପରିଚୟ ଦେଇଥିଲେ। କ'ଣ ଥିଲା ଘଟଣା, କେଉଁଭଳି ଥିଲା ଘଟଣା? ଏପଟେ ଜୀବନ ବଞ୍ଚାଇବା ପାଇଁ ଚାଲିଥିଲା କାର୍ଯ୍ୟକ୍ରମ, ସେପଟେ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ତିନି ଜଣ ଯୁବକ ଚଲାଇଥିଲେ ସଂଘର୍ଷ। ସାର୍, କ'ଣ କହିବେ?
ରଜ ପର୍ବର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଏହି ପରିପ୍ରେକ୍ଷୀରେ ବାରଙ୍ଗ ଥାନା ପୁଲିସ ଏକ ରକ୍ତଦାନ ଶିବିର ଆୟୋଜିତ କରିଥିଲା। ଆଉ ଆଜି ମଧ୍ୟ ୱାର୍ଲଡ ବ୍ଲଡ଼ ଡୋନର୍ସ ଡେ ତାହା ପାଳନ ମଧ୍ୟ କରାହେଉଥିଲା। ଶତାଧିକ ଲୋକ ଆସି ଏଠି ରକ୍ତଦାନ, ସ୍ୱଇଚ୍ଛାରେ ରକ୍ତଦାନ କରୁଥିଲେ। ଏହି ସମୟ ଭିତରେ ଦିନ ପାଖାପାଖି 11ଟା ହେବ, ଆମର ମୁଣ୍ଡଳୀ ବ୍ୟାରେଜରୁ ଜଣେ ବ୍ୟକ୍ତି, 45 ବର୍ଷର ବ୍ୟକ୍ତି ପ୍ରମୋଦ କୁମାର ପାତ୍ର କିଛି ସମସ୍ୟାକୁ ନେଇ ଆସି ଆତ୍ମହତ୍ୟା କରିବା ପାଇଁ ସେ ବ୍ୟାରେଜ ଉପରୁ ତଳକୁ ଡେଇଁ ପଡ଼ିଥିଲେ ପାଣିକୁ। ସେ ଡେଇଁ ପଡ଼ିଲା ଫଳରେ ସେ ଯେଉଁ ପାଣି, ସେ ମଧ୍ୟ 7 ନମ୍ବର ଗେଟ୍ରେ ଡେଇଁଥିଲେ, ଯେଉଁଠିକି ଜୋରରେ ପାଣି ଏବେ ଚାଲିଛି, ତା'ର ସୁଅ ବହୁତ ଜୋରରେ ଅଛି ସେଠି। କିନ୍ତୁ ଆମ ସ୍ଥାନୀୟ ତିନୋଟି ପିଲା ଯୁବକ ସେଠାରେ ଗାଧୋଉଥିଲେ ନଦୀ କୂଳରେ। ତ ସେମାନେ ଏହା ଦେଖି କିଛି ସମୟ ସେଠି ଯେଉଁ ପାଣିଟି ଚକର କାଟୁଛି, ସେଥିରେ ମଧ୍ୟ କିଛି ସମୟ ପାଇଁ ସେ ଯେଉଁ ବ୍ୟକ୍ତିଙ୍କର କୁ ପାଣି ଭିତରୁ ସେ ବାହାରି ନଥିଲେ ଏବଂ ତାଙ୍କୁ ସେ ପିଲାମାନେ ଯେତେବେଳେ ଅପେକ୍ଷା କଲେ, କିଛି ମିନିଟ୍ ଭିତରେ ସେ ବଡ଼ି ବାହାରିବା ପରେ ଏମାନେ ତୁରନ୍ତ ଏକ ଏଇ ଯେଉଁ ଛୋଟ ହୁଲି ମାଛ ମରା ଡଙ୍ଗା ସାହାଯ୍ୟରେ ସେ 7 ନମ୍ବର ଗେଟ୍ ପାଖକୁ ଯାଇ ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନକୁ ବିପଦରେ ରଖି ସେମାନେ ସେଇ ଯେଉଁ ପ୍ରମୋଦ ପାତ୍ରଙ୍କୁ ପାଣିରୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ SCB medical college ଏବଂ ହସ୍ପିଟାଲକୁ ପଠାଇ ଦେଇଥିଲେ ଏବଂ ସେଠାରେ କିଛି ସମୟ ଚିକିତ୍ସା ପରେ ସିଏ ସୁସ୍ଥ ହେଇଥିଲେ।
ସାର୍, ଏହି ସମୟରେ ଆପଣ ପିଲାମାନଙ୍କୁ ମଧ୍ୟ ଡାକି ଥାନାରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ସାହସ ଆଉ ବଢ଼େଇଛନ୍ତି, ସେ ବିଷୟରେ କୁହନ୍ତୁ।
ଯେହେତୁ ଏଭଳିଆ ଏକ ମହତ୍ କାମ ଆମ ଏରିଆର ଥାନା ଏରିଆର ପିଲାମାନେ କରିଛନ୍ତି, ତେଣୁକରି ଆମେ ଭାବିଲୁ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକି ତାଙ୍କର ଯେଉଁ ସାଧୁବାଦ, ତାଙ୍କର ଯେଉଁ ସାହସିକତାକୁ ଆମେ ରେକଗ୍ନାଇଜ୍ କରିବୁ ଏବଂ ଗୋଟେ ଯାହାଦ୍ୱାରା କି ଗୋଟେ ମେସେଜ୍ ମଧ୍ୟ ସୋସାଇଟିକୁ ଯିବ ଯେ ଯୁବକ ବନ୍ଧୁମାନେ ଏଇଭଳିଆ ମହତ୍ କାମ କରି ଅନ୍ୟର ଜୀବନ କେମିତି ବଞ୍ଚାନ୍ତୁ। ତ ସେମାନଙ୍କୁ ଆମେ ଡାକି ଗୋଟେ ଛୋଟିଆ ତାଙ୍କୁ ଆମେ ଫେଲିସିଟେସନ୍ କରିଥିଲୁ, ଯଦ୍ୱାରା ଆମେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛୁ ସେ ପିଲାମାନଙ୍କୁ ଆମେ ଫେଲିସିଟେଟ୍ କରିଥିବାରୁ, ସମ୍ବର୍ଦ୍ଧିତ କରିଥିବାରୁ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଏଇ ଛୋଟ ପଦକ୍ଷେପ କାହାର ଜୀବନ ତ ବଞ୍ଚିଯାଏ, ସେଇଟା ଆମକୁ ନିଜକୁ ବହୁତ ଖୁସି ଲାଗୁଛି।
ବାରଙ୍ଗ ଥାନା ତରଫରୁ ଯେଉଁ ସମ୍ବର୍ଦ୍ଧିତ କରାଗଲା ଆପଣ,
ତାକୁ ବହୁତ ବହୁତ ଧନ୍ୟବାଦ ଦେବି IIC ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ଯାହା ହଉ, ଏତିକି ଆମକୁ ମାନେ କିଛି ଆମ ଛୋଟ ପଦକ୍ଷେପ ହେଲେ ବି କାହାର ଜୀବନ ବଞ୍ଚାଇ ପାରେ, ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ବିଶ୍ୱଜିତ ସୁତାର।
କ'ଣ ଥିଲା ଘଟଣା ଟିକେ କହିଲ?
ଘଟଣା ଥିଲା, ଆମେ ତିନି ଜଣ ଗାଧୋଉଥିଲୁ। ଗୋଟେ ଭାଇ ଆସିଲେ ସଡ଼ନଲି ବ୍ରିଜ୍ ଉପରୁ ଗାଡ଼ି ଥୋଇକି ଡିଆଁ ମାରିଦେଲେ। ଆମେ ଦେଖିଲୁ କିଏ ଗୋଟେ ଡେଇଁ ପଡ଼ିଲା ବୋଧେ। ଆମେ ହଠାତ୍ କାଠ ଫିଟେଇକି ଗଲୁ ଉଦ୍ଧାର କରିବାକୁ।
ଉଦ୍ଧାର କରିବାକୁ ଗଲ। ଉଦ୍ଧାର କଲାବେଳେ କେମିତି ମାନେ ତାଙ୍କୁ ଉଠେଇ ପାରୁଥିଲ ନା ଉଠେଇ ପାରୁଥିଲ?
ନାଇଁ, ଭାଇ ବହୁତ ଓଜନ ଥିଲେ, ସେଥିପାଇଁ ଆମେ ଉଠେଇ ପାରିଲୁନୁ। ଘୋଷାରି ଘୋଷାରି କାଠରେ ନେଇକି ଆଇଲୁ।
ନିଜ ଜୀବନକୁ ବିପଦ ଥିଲା, ମାନେ ସେମିତି ଲାଗୁଥିଲା?
ସେତେବେଳେ ତ ଜୀବନକୁ ବିପଦ ଲାଗୁଥିଲା। ଗୋଟେ ଜୀବନ ବଞ୍ଚାଇବା ପାଇଁ ଆଖିରେ ଖାଲି ଦେଖାଯାଉଥିଲା, ଭାଇ ଛାଟୁ ଛାଟୁ ହେଉଥିଲେ, ଦେଖାଯାଉଥିଲା।
ତାଙ୍କ କଷ୍ଟଟା ବହୁତ ଦେଖାଯାଉଥିଲା।
ବହୁତ ହେଉଥିଲା।
ଉଦ୍ଧାର ସମୟରେ ସେ ଲୋକ କିଭଳି, ତା ଅବସ୍ଥା କ'ଣ ଥିଲା?
ଉଦ୍ଧାର ସେ ଲୋକ ସେନ୍ସରେ ନଥିଲା, ଖାଲି ପାଟି ଆଁ ଆଁ କରିକି ଚିଲଉଥିଲେ ଖାଲି।
ତମ ପରିଚୟଟା କ'ଣ?
ମୋ ନାଁ ଦିବାକର ସୁତାର।
କ'ଣ ଥିଲା ଘଟଣା?
ଘଟଣା ଥିଲା, ଆମେ ଯାଇଥିଲୁ ଗାଧେଇ। ଆମେ ଦେଖିବା ଭିତରେ ଗୋଟେ ଲୋକଟେ ଆସି ଡେଇଁ ପଡ଼ିଲେ। ଆଉ ଆମେ ଯେତେବେଳେ ଦେଖିଲୁ, ଗୋଟେ ମିନିଟ୍ ପରେ ସେ ଭାଇ ଜଣକ ନଈ ମଝିରେ ଭାସିକି ଯାଉଥିଲେ। ଆମେ ଡଙ୍ଗାଟି ଖୋଲି ତାଙ୍କୁ ଉଦ୍ଧାର କରିବାକୁ ଗଲୁ।
ଓ ବହୁତ କଷ୍ଟରେ ତାଙ୍କୁ ନଦୀ କୂଳକୁ ନେଇକି ଆସିଥିଲୁ। ବହୁତ କଷ୍ଟ।
କେମିତି ଥିଲା ତାଙ୍କ ଅବସ୍ଥା, କେମିତି ଆଣିଲେ?
ବହୁତ କଷ୍ଟ ଥିଲା, ଆଉ ନେଇକି ଆସିଲୁ। ଆଉ ପାଣି ବହୁତ ଗଭୀର ଥିଲା, 50-60 ଫୁଟ ପାଖାପାଖି ଗଭୀର ଥିଲା।
ସେଠି ପାଣି ଗଭୀର କେତେ ଥିଲା? ଆପଣ ଭୟ ଲାଗୁଥିଲା ସେ ଜାଗାରେ?
ଭୟ ତ ନିଶ୍ଚିତ ଲାଗିବ, କିନ୍ତୁ ମଣିଷଟି ଯେମିତି ଭାସି ଯାଉଥିଲେ, ବୁଡ଼ି ଯାଉଥିଲେ, ତାକୁ ଆଣିଲୁ। ଆଉ ସମୟ 20 ମିନିଟ୍ ପାଖାପାଖି ଥିବ ସମୟ।
ଗଲେ ଡଙ୍ଗା ମାଧ୍ୟମରେ। ସେମିତି ସେ ପାଣି ଭିତରେ ସେମିତି ଛଟପଟ ହେଉଥାନ୍ତି?
ହଁ, ଛଟପଟ ହେଉଥାନ୍ତି।
ଆଜି ଥାନା ପକ୍ଷରୁ ଆପଣ ସମ୍ବର୍ଦ୍ଧିତ କରାଗଲା ସାହସିକତା କାମ ପାଇଁ, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି, ଯେହେତୁ ଜଣଙ୍କ ଜୀବନ ବଞ୍ଚେଇଥିବାରୁ।
ନିହାତି ଅତ୍ୟନ୍ତ ସାଧୁବାଦ ଦେବାର ମଧ୍ୟ ନିହାତି ପୋଲିସ ପକ୍ଷରୁ ଦରକାର ଥିଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଭଳି ମେସେଜ ପହଞ୍ଚିବା ଦରକାର କି ଆପଣ ଭଲ କାମ କରନ୍ତୁ, ଆପଣଙ୍କ ପଛରେ ସଦାବେଳେ ପୋଲିସ ଅଛି। ସାରା ଓଡ଼ିଶା ହଉ, ସାରା ବିଶ୍ୱରେ ମଧ୍ୟ ଏଭଳି ଆପଣ ଭଲ କାମ କରିବେ, ନିହାତି ଆପଣଙ୍କୁ ସବୁ ସ୍ତରରୁ ଆପଣଙ୍କୁ ସମ୍ମାନ ମିଳିବ।